ଏବେ ବି ସରିନି ମାହି ମାନିଆ। ଆଗାମୀ ସିଜିନ୍ ମଧ୍ୟ ଖେଳିବେ ଏମ୍ଏସ୍ ଧୋନୀ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ଶେଷ ଲିଗ୍ ମ୍ୟାଚ୍ ଖେଳୁଛି। ଅବଶ୍ୟ ପ୍ଲେ ଅଫ୍ରୁ ଦଳ ବାଦ୍ ପଡ଼ିଛି, କିନ୍ତୁ ଆଗାମୀ ସିଜନରେ ସିଏସ୍କେ ପ୍ରେମୀଙ୍କ ପାଇଁ ବଡ଼ ଖବର ରହିଛି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ମଧ୍ୟ ଆଗାମୀ ସିଜନରେ ଦଳରେ ରହିବେ। ଶେଷ ଲିଗ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟସ୍ ପଡ଼ିବା ସମୟରେ ଏଭଳି କିଛି ଇସାରା କରିଛନ୍ତି ମାହି। ତେବେ କମେଣ୍ଟେଟର ଇଆନ୍ ବିଶପଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ଧୋନୀ କହିଛନ୍ତି, ନିଶ୍ଚିତ ଭାବେ ଆଗାମୀ ସିଜନ ମୁଁ ଖେଳିବି, କାରଣ ଚେନ୍ନାଇ ଧନ୍ୟବାଦ ନ କହିବା ଉଚିତ ହେବ ନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକଙ୍କ ପାଇଁ ଏହା କରିବା ଠିକ୍ ହେବ ନାହିଁ। ଚେନ୍ନାଇ ପାଇଁ ନ ଖେଳିବା ମଧ୍ୟ ଦଳର ପ୍ରଶଂସକଙ୍କ ପାଇଁ ନିରୁତ୍ସାହଜନକ ହେବ। ତେବେ ଆଶା କରୁଛି ଆସନ୍ତା ବର୍ଷ ବିଭିନ୍ନ ଭେନ୍ୟୁରେ ଖେଳିବାର ସୁଯୋଗ ମିଳିବ। ଆଉ ଏଥିରେ ଅନେକ ଗୁଡ଼ିଏ ଷ୍ଟାଡିୟମକୁ ଯାଇ ପ୍ରଶଂସକଙ୍କୁ ଧନ୍ୟବାଦ କରିବାର ସୁଯୋଗ ମଧ୍ୟ ମିଳିବ। ତେବେ ଧୋନୀ ଆହୁରି ମଧ୍ୟ କହିଛନ୍ତି, ଏହା ମୋର ଶେଷ ସିଜନ କି ନୁହେଁ ତାହା ନିର୍ଦ୍ଧାରଣ କରିବା ଭୁଲ ହେବ। ଆମେ 2 ବର୍ଷ ପାଇଁ ତ ଭବିଷ୍ୟବାଣୀ କରିପାରିବା ନାହିଁ, କିନ୍ତୁ ଆଗାମୀ ବର୍ଷ ମଜବୁତ ଭାବେ ଫେରିବା ପାଇଁ କଠୋର ପରିଶ୍ରମ କରିବୁ। 2020ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ମହେନ୍ଦ୍ର ସିଂ ଧୋନୀ, କିନ୍ତୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସେ ଖେଳ ଜାରି ରଖିଛନ୍ତି। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ମଧ୍ୟ ମାହିଙ୍କର ଲୋକପ୍ରିୟତା କମିନଥିଲା। 40 ବର୍ଷୀୟ ଧୋନୀ ଦେଶର ସବୁଠାରୁ ଲୋକପ୍ରିୟ କ୍ରିକେଟର ଏବଂ ତାହା ସହିତ ଜଣେ ୱାର୍ଲଡ ଆଇକନ୍ ମଧ୍ୟ। କେବଳ ସେତିକି ନୁହେଁ, ଆଇପିଏଲ୍ରେ ମଧ୍ୟ ଚେନ୍ନାଇକୁ ସଫଳତା ଶୀର୍ଷରେ ପହଞ୍ଚାଇବାରେ ଧୋନୀଙ୍କର ଅବଦାନ ବେଶ୍ ରହିଆସିଛି। ଧୋନୀଙ୍କ ନେତୃତ୍ୱରେ ଚାରି ଚାରି ଥର ଆଇପିଏଲ୍ ଚାମ୍ପିୟନ ହୋଇଛି ସିଏସ୍କେ। ଏହାଛଡ଼ା 5 ଥର ରନର୍ସ ଅପ୍ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।